ବର୍ଷ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବଦଳିବ କ୍ୟାଲେଣ୍ଡର, ନୂଆ ଉତ୍ସାହ ନେଇ ଆସିବ ନୂଆବର୍ଷ 2021। ବିଗତ ବର୍ଷକୁ ପଛରେ ପକାଇ ପୁଣି ନୂଆ ସଂକଳ୍ପ, ନୂଆ ସମ୍ଭାବନା। ତେବେ କିପରି ରହିବ 2021, ଏନେଇ ଜ୍ୟୋତିର୍ବିଦମାନେ କରିଛନ୍ତି ଭିନ୍ନ ଭିନ୍ନ ଆକଳନ। ଚଳିତ ବର୍ଷ ଦେଶ ଓ ରାଜ୍ୟ ପାଇଁ ମିଶ୍ର ଫଳ ରହିବ ବୋଲି ସମସ୍ତଙ୍କ ଗଣନା। ଏଥର ରାକ୍ଷସ ସମ୍ବତ ଆସୁଥିବାରୁ ବିଶ୍ୱରେ ସୃଷ୍ଟି ହେବ ଯୁଦ୍ଧ ସ୍ଥିତି। ପ୍ରଭାବରେ ଠକମାନଙ୍କ ଦୁରାତ୍ମ୍ୟ ସହିତ ବଢ଼ିବ ଦୁଷ୍କର୍ମ ଘଟଣା। କରୋନା ପ୍ରଭାବ ହ୍ରାସ ହେବ, ହେଲେ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ବର୍ଷର ପ୍ରଥମ 3 ମାସରେ ମକର ରାଶିରେ ଚୁତୁଗ୍ରହ କୂଟ ହେଉଥିବାରୁ କେନ୍ଦ୍ର ଓ ରାଜ୍ୟରେ ସରକାର ଅନେକ ସମସ୍ୟାର ସାମ୍ନା କରିବେ। ତେବେ ପୂର୍ବବର୍ଷମାନଙ୍କ ପରି ଏହାକୁ ଦୃଢ଼ ଭାବେ ମୁକାବିଲା କରିବାରେ ସଫଳ ହେବେ ରାଜ୍ୟ ସରକାର। ସେପ୍ଟେମ୍ବରରୁ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ସୁଧାର ଆସିବ।
ଇଂରେଜୀ ନୂଆବର୍ଷ 1 ଜାନୁଆରୀ ଆରମ୍ଭ ହେଉଛି। ଯାହା ବି ହେଉ, ଏ ଯେଉଁ ସମ୍ବତ ଆସୁଛି, ଏ ସମ୍ବତ ହେଉଛି ରାକ୍ଷସ ନାମକ ସମ୍ବତ। ତେଣୁ ରାକ୍ଷସ ସମ୍ବତରେ ରାକ୍ଷସ ପ୍ରବୃତ୍ତି ବଢ଼ିବ, ପ୍ରଜାମାନଙ୍କର ରାକ୍ଷସ ପ୍ରବୃତ୍ତି ବଢ଼ିବ। ଆଚାର ବିଚାର, ନୀତି ନୈତିକତା, ଧର୍ମ, ଧାର୍ମିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ କ୍ରାନ୍ତି ଦେଖାଯିବ ଏବଂ ରାଜନୈତିକ ଉଥଳ ପୁଥଳ ହେବ।
ଓଡ଼ିଶା ଏବଂ ଦେଶରେ ଚାଷ କ୍ଷେତ୍ରରେ ବିଶେଷ କିଛି ସୁଧାର ଆସିବ ନାହିଁ। ଆନ୍ଦୋଳନ କରିବେ ଚାଷୀ। ଉତ୍ପାଦନ କମିବା କାରଣରୁ ଚାଷଜାତ ଦ୍ରବ୍ୟ ମହଙ୍ଗା ହେବ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଅନେକ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କିଛି ସୁଧାର ଆସିବାର ସମ୍ଭାବନା ନାହିଁ। କରୋନା ପରବର୍ତ୍ତୀ ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରିବେ। ବିଭିନ୍ନ ନିର୍ବାଚନରେ ଶାସକ ବିଜେଡିର ବିପୁଳ ବିଜୟ ହେବ।
ମନ୍ତ୍ରିମଣ୍ଡଳରେ ତ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ଆସୁଛି, କାରଣ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଏବଂ ଆମର ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। କୃଷି ଉପରେ ବହୁତ ଘାଟା ହେବାକୁ ଯାଉଛି, କାରଣ କୃଷିରେ କୃଷିଜାତୀୟ ଦ୍ରବ୍ୟ ଉପରେ ମହଙ୍ଗାଇ ବଢ଼ିବ। ଓଡ଼ିଶାରେ ଯେଉଁ ନିର୍ବାଚନ ହେବ, ଯେଉଁ ଆଗକୁ ଆସୁଛି, ତା ଦେହରେ ସେଇ ଆମରି ବିଜେଡ଼ି ସରକାର ହିଁ ଜୟ ମାନେ ଅଧିକ ଆସନ ଗ୍ରହଣ କରିବ।
2020 କରୋନା ଯୋଗୁଁ ଆରମ୍ଭରୁ ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଆଗାମୀ ବର୍ଷ ଏଥିରେ ସୁଧାର ଆସିବ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।